To my YouTube channel. ଜୟ ଜଗନ୍ନାଥ ଭାଇମାନଙ୍କୁ। ଆଉ ଫାଇନାଲି ଆମେ ବାହାରିଲୁ ଆଜି ଏମ୍ବିଡିଜେ ଘରକୁ। ଆଉ ତାଙ୍କର ଗୋଟେ ଅଛି ଯେ ସେକେଣ୍ଡ ସରପ୍ରାଇଜ୍ ଥିଲା, 25ରେ ରିଭିଲ୍ କରିବ ବୋଲି ଥିଲା। ପୁଣି କ'ଣ ହେଲା ଯେ ଓନର କଲ୍ କରିନା କହିଲେ କି ଆଉ ଆସନ୍ତୁ, ଆଜି ରିଭିଲ୍ ହେବ। ଚାଲନ୍ତୁ ଯିବା, କ'ଣ ସେ ରିଭିଲ୍ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ କିଛି ଓନରକୁ ପଚାରନା ବୁଝିନେବା, ଆଉ କ'ଣ ରିଭିଲ୍ ସେ ହେଉଛି ସେ ବିଷୟରେ କିଛି ଦେଖିନେବା। ଆଉ ଦେଖନ୍ତୁ, ଆମର ଜଣେ ଭାଇ ଆସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିଛନ୍ତି। ଆଉ ତାଙ୍କୁ ଲାଇକ୍, କମେଣ୍ଟ, ସେୟାର କରିକି ଆଗକୁ ବଢ଼େଇ ନେବେ। ଆଉ ଏଇ ଭାଇ ଜଣଙ୍କୁ ଦେଖି ନିଅନ୍ତୁ। ଆଉ ଜୟ ଜଗନ୍ନାଥ ଭାଇମାନଙ୍କୁ। ଆଉ ଫାଇନାଲ୍ ତ ଆମେ ଆସିନା ପହଞ୍ଚିଗଲୁ ଏମ୍ବିଡିଜେ ଘରେ। ଆଉ ଓନରକୁ ଚାଲନ୍ତୁ ପଚାରିବା, ସେ କ'ଣ ସରପ୍ରାଇଜ୍ କହୁଥିଲେ ଅଛି ବୋଲି, ସେ ସେକେଣ୍ଡ ସରପ୍ରାଇଜ୍। ଚାଲନ୍ତୁ ପଚାରିନା ବୁଝିନେବା। ଆଉ ଜୟ ଜଗନ୍ନାଥ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି କ'ଣ ଅଛନ୍ତି?
ବହୁତ ବଢିଆ।
ଆଉ ଭାଇ, ଆମେ ତ ପୂର୍ବ ଭିଡ଼ିଓ ଆସିଥିଲୁ ମାରି ଯେ ଆମ ଗାଡ଼ିର ମାନେ କେତେ ପରସେଣ୍ଟ କାମ କ'ଣ ହେଇଛି, କ'ଣ କ'ଣ ଡିଟେଲ୍ସ ରହୁଛି, ସବୁ ତ ପଚାରିକିନା ଯାଇଥିଲୁ। ଆଉ ଗୋଟେ ସେକେଣ୍ଡ ସରପ୍ରାଇଜ ଥିଲା ଯେ ଆପଣ କହୁଥିଲେ ନା 25 ତାରିଖ ଦିନ ଆମେ ରିଭିଲ୍ କରିବୁ, ଯୋଉଦିନ କି ଆମର ଲାଇଟ୍ ପ୍ରୋଗ୍ରାମ, ସାଉଣ୍ଡ ଟେଷ୍ଟିଂ ହବ, ସେଦିନ ହିଁ ମୁଁ ରିଭିଲ୍ କରିବି ବୋଲି। କିନ୍ତୁ କ'ଣ ହେଲା ଯେ ଭାଇ, ଆପଣ ପୁଣି ମାନେ କ'ଣ କଣ୍ଟାକ୍ଟ କଲେ ନାଇଁ ଭାଇ, ଆଜି ଆସ ଆଉ ଆଜି ଆମେ ରିଭିଲ୍ କରିବୁ ବୋଲି, କ'ଣ ପ୍ରୋଗ୍ରାମ?
ନାଇଁ, ପ୍ରୋଗ୍ରାମ ଆକ୍ଚୁଆଲି ଦେଖନ୍ତୁ, ପବ୍ଲିକ ହିସାବରେ ଫାଷ୍ଟ ଯେକୌଣସି ଡିଜେ ଗୋଟେ ସେମାନେ ବୁକ୍ କରିବା ପାଇଁ ଯାଆନ୍ତି, ଫାଷ୍ଟ ଆଗ ଦେଖନ୍ତି ଗାଡ଼ିର ପ୍ରୋଗ୍ରାମିଂ କେମିତି, ତା ସାଉଣ୍ଡ ସିଷ୍ଟମ କେମିତି ଆଉ କିଏ ପ୍ଲେ କରୁଛି। ତ ଆପଣ ତ ଗାଡ଼ି ଦେଖିଲେ, ଗାଡ଼ିର ପ୍ରୋଗ୍ରାମିଂ ବି ଦେଖିବେ 25 ତାରିଖକୁ, ସାଉଣ୍ଡ ସିଷ୍ଟମ ବି ଦେଖିବେ। ପ୍ଲେ ଯେଉଁ କରିବା ଜିନିଷଟା, ସେଇଟା ମୋର ସସ୍ପେନ୍ସ ଥିଲା। ତ ସେଇ ସସ୍ପେନ୍ସଟା ହିଁ ଆଜି ମୁଁ ପବ୍ଲିକକୁ ମାନେ ଶୋ କରିବା ପାଇଁ ଚାହୁଁଛି। କାହିଁକି ନା ଆପଣ ଜାଣିଛନ୍ତି ଡିଜେ ଅଭି ଯିଏ ଗ୍ରୀନରେ ପ୍ଲେ କରୁଥିଲେ, ଆଉ ତାଙ୍କର ବି ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ତେଣୁକରି ଯେହେତୁ ମୋର ନୂଆ ସେଟଅପ୍ ହେଇଥିଲା, ମୁଁ ମାନେ ପ୍ଲେ କରିବା ପାଇଁ ସେମିତି ପରଫେକ୍ଟ ଇଏ ଅପରେଟର ମିଳିନଥିଲା ମୋତେ। ତେଣୁକରି ଯେହେତୁ ଅଭି ତାଙ୍କର ଗ୍ରୀନରେ ପ୍ଲେ କରୁଥିଲେ, ସେଠି ତାଙ୍କର କିଛି ଫାଇନାଲ୍ ହେଇନଥିଲା। ସେ ମୋତେ କହିଥିଲେ କି ନାଇଁ ଭାଇ, ମୁଁ 25 ତାରିଖରେ ହିଁ କ୍ୟାମେରାକୁ ସାମ୍ନାକୁ ଆସିବି ବା ପବ୍ଲିକଙ୍କ ସାମ୍ନାକୁ ଆସିବି, ତେଣୁକରି ସେ ପର୍ଯ୍ୟନ୍ତ ଆପଣ ସସ୍ପେନ୍ସ ରଖିଥାନ୍ତୁ। କିନ୍ତୁ କାଲି ଆପଣ ଯେତେବେଳେ ଆସିଲେ, ଯେତେବେଳେ ପଚାରିଲେ କି ନାଇଁ ଭାଇ, ସେକେଣ୍ଡ ସସ୍ପେନ୍ସଟା ଟିକେ କହିବେ, ତ ମୁଁ ତାଙ୍କୁ କଲ୍ କରିଥିଲି ସେମିତି। ସେ କହିଲେ, ନାଇଁ ଭାଇ, କାଲି ଠିକ୍ ଅଛି, କାଲି ମୁଁ ବାଇଟ୍ ଦେବି, କାଲି ଆପଣ ଇଏ କରନ୍ତୁ ଯେ ନାଇଁ ମୁଁ ଏମ୍ବିରେ ପ୍ଲେ କରିବି ବୋଲି। ସେଇଥିପାଇଁ ଆପଣଙ୍କୁ ଫୋନ୍ କରିକି ଡକେଇଲି କି ନାଇଁ ଆସନ୍ତୁ, ଆମର ଯେଉଁ ସେକେଣ୍ଡ ସସ୍ପେନ୍ସଟା ଅଛି ସେଇଟା ଆଜି ଇଏ କରିବା, ଡିକ୍ଲାରେସନ୍ କରିବା।
ଭାଇ ତ କହିଦେଲେ। ଆଉ ଚାଲନ୍ତୁ ଏଥର ଅଭି ଭାଇଙ୍କୁ ପଚାରିନା ବୁଝି ନେବା, ଆଉ ସେ କ'ଣ କହୁଛନ୍ତି, କ'ଣ ମାନେ କ'ଣ ପ୍ରୋଗ୍ରାମ ହବ, କେମିତି କ'ଣ ଡିଟେଲ୍ସ ସେ କହୁଛନ୍ତି। ଭାଇ, ଅଭି ଭାଇଙ୍କୁ ପଚାରିକି ବୁଝି ନେବା। ଆଉ ଭାଇ, ଆମ ଚ୍ୟାନେଲକୁ ଟାଇମ୍ ଦେଲେ ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ
ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ ଆମର ତ ଜାଣିଛୁ, ପବ୍ଲିକ ଜାଣିଛନ୍ତି କ'ଣ, ପବ୍ଲିକ ତଥାପି ଟିକେ ଜଣେଇଦିଅନ୍ତୁ ଆମର ନାଁ କ'ଣ ଟିକେ।
ମୋ ନାଁ ଅଭିଷେକ, ସମସ୍ତେ ଅଭି ନାଁରେ ମୋତେ ଜାଣନ୍ତି।
ଆଉ ଭାଇ, ଏତେ ବଡ଼ ସେଟଅପ୍ ଅଛି, ମାନେ ଏତେ ବଡ଼ ସେଟଅପ୍ର ପରଫର୍ମାନ୍ସ କେମିତି କ'ଣ ହବ? ନୂଆ କାରଣ ୟୁନିକ୍ ଡିଜାଇନ ଆସୁଛି ନା।
ଆଜ୍ଞା।
ଆଉ ଗଣେଶ ପୂଜାରେ କେମିତି କ'ଣ ପରଫର୍ମାନ୍ସ ରହିବ ଏଥର?
ପରଫର୍ମାନ୍ସ ଆଜ୍ଞା ଦେଖନ୍ତୁ, ତାଙ୍କର ଆଗରୁ ଗୋଟେ ଏମ୍ବିର ପୁରୁଣା ଗାଡ଼ି ଗୋଟେ ଥିଲା। ପୁରୁଣା ଗାଡ଼ି ମାନେ ଗୋଟେ ଓଲ୍ଡ ସେଟଅପ୍। ଓଲ୍ଡ ସେଟଅପ୍ ସେଟା ଥିଲା। ତ ଫେରି ତାକୁ ଟିକେ ଗାଡ଼ିର ଟିକେ ଫ୍ୟୁଚର ମାନେ ପ୍ରୋବ୍ଲେମ୍ ଦେଖିକି, ଗାଡ଼ିର ଟିକେ ଆମର ପାର୍ଟ ଟିକେ ପ୍ରୋବ୍ଲେମ୍ ଦେଖେଇବା ଯୋଗୁରୁ ତାପରେ ଚେଞ୍ଜ କରାଗଲା। ତ ଫେରି ଭାଇ କହିଲେ କି ନୂଆ ଗାଡ଼ି କରାହେବ, ନୂଆ ଗାଡ଼ି ହେଲା। ତାପରେ ଷ୍ଟିଲ୍ କାମ ବି ଆମର କମ୍ପ୍ଲିଟ୍ ହେଇସାରିଲାଣି। ଟୋଟାଲ୍ 100% କାମ ଷ୍ଟିଲ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଟିକେ ଟିକେ ଛୋଟିଆ ଛୋଟିଆ କାମ ଅଛି। ଆଉ ପରଫର୍ମାନ୍ସ କଥା ଯେଉଁ କହିଲେ, ପରଫର୍ମାନ୍ସ ସେଇଟା ଆମର ପବ୍ଲିକ୍ କହିବେ, କାରଣ ପବ୍ଲିକଙ୍କ ପାଇଁ ଏଇ ଜିନିଷଟା ହେଉଛି। ପବ୍ଲିକ୍ ହିଁ ମାନେ ଖରାପ ହେଇଥିଲେ ବି ପବ୍ଲିକ୍ ଖରାପ କହିବେ, ଭଲ କହିଲେ ବି ଭଲ କହିବେ। କ'ଣ ମାନେ ଆମେ ଆମର ସବୁ ବେଷ୍ଟ ଅଲରେଡ଼ି ଦେଇସାରିଛୁ। ଆଉ ଇନଷ୍ଟ୍ରୁମେଣ୍ଟ ବି ଯାହା ବି ଲାଗିବ, ଆଉ ଆମର ସାଉଣ୍ଡ ସିଷ୍ଟମ୍ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ଯାହା ଲାଗିବ, ସେଇଟା ପବ୍ଲିକ୍ କହିବେ। ଭଲ ଜିନିଷ କି ଖରାପ ଜିନିଷ, ଖରାପ କହିଲେ ବି ଆମେ ସେଇଟାକୁ ଆକ୍ସେପ୍ଟ କରନା, ଚେଞ୍ଜ କରିବୁ। ଆଉ ଭଲ କହିଲେ ଯଦି କହିବେ ଆଉ କିଛିଟା ଆଡ଼୍ କରିବାକୁ, ସେଇଟା ଆଡ଼୍ କରିବୁ। ଯାହା ପବ୍ଲିକଙ୍କର ଯାହା ମତାମତ, ଆମେ ସେଇଟା ପବ୍ଲିକ୍ ଯାହା କହିବେ ସେଇଟା ହିଁ ଯିବ।
ଡିମାଣ୍ଡ ରହିବ ପବ୍ଲିକର। ଆଉ ଭାଇ, ଆମର ଯୋଉ ପ୍ରୋଗ୍ରାମ ଡେଟ୍ କ'ଣ କେମିତି କ'ଣ ରହିଛି କେବେ?
ପ୍ରୋଗ୍ରାମ ଡେଟ୍ଟା I think 30 ତାରିଖ ବୋଧେ ଅଛି। 30 ତାରିଖ ଷ୍ଟାର୍ଟିଂ ପ୍ରୋଗ୍ରାମ ବୋଧେ ଅଛି ଆମର। 30 ତାରିଖ କାମାକ୍ଷାନଗର 30 ତାରିଖ ପ୍ରୋଗ୍ରାମ ଅଛି।
ନାଇଁ, ଆମର ଯୋଉ ଲାଇଟ୍ ପ୍ୟାଚିଂ କେବେ କ'ଣ ହବ? ଲାଇଟ୍ ପ୍ରୋଗ୍ରାମ, ଡିଏସପି ସେଟିଂ କ'ଣ କେମିତି କୋଉଦିନ ହବ? ପ୍ରୋଗ୍ରାମ ଡେଟ୍?
ଲାଇଟ୍ ପ୍ୟାଚିଂ ତ ଦେଖନ୍ତୁ, ଲାଇଟ୍ ପ୍ୟାଚିଂ ଗୋଟେ ସମସ୍ତଙ୍କର ଗୋଟେ ମାନେ ଏଟା ମାନେ କୁହନ୍ତି ଯେମିତି ମାନେ ପବ୍ଲିକରେ ଦେଖିବା ଗୋଟେ ହେବିଟ୍ ହେଇଗଲାଣି ନା, ଲାଇଟ୍ ପ୍ୟାଚ୍ ଅପ୍ ଚାଲିଛି। ଏଇଟା ଗୋଟେ ମାନେ ଏମିତି ହେଲା, ସେଇଟା ହେଲା, ଆଉ ଡାକିକିନା ଗୋଟେ ମାନେ ଇଏ ଟାଇପ୍ର କରିବା। ଫିର ସେଇଟା ମାନେ ଡାକିକିନା ଏତେ ଯାତ୍ରା ଫାତ୍ରା ଭାଇ ନାହିଁ। ଆମର ଲାଇଟ୍ ପ୍ୟାଚଅପ୍ ମାନେ ଲାଇଟ୍ ପ୍ୟାଚଅପ୍ ଯେ ଆମ ହିସାବରେ ଲାଇଟ୍ ପ୍ୟାଚଅପ୍ ଆମର ହବ, କିନ୍ତୁ ସେଟଅପ୍ଟା ରିଭିଲ୍ ମାନେ ଲୋକ ଯେମିତି ଆପଣ ଯେମିତି କହିଲେ ଲାଇଟ୍ ପ୍ୟାଚଅପ୍ କେବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ ଲୋକ ଯେମିତି ଦେଖିବେ, ତ ଫିର ସେଇଟା ଆମର ଆମେ ପର୍ସନାଲି ଆମର ସେ ହେଇସାରିଥିବ, ସାଉଣ୍ଡ ବି ଆମର ପର୍ସନାଲି ହେଇସାରିଥିବ। ଗୋଟେ ମାନେ ଡେଟ୍ ରଖିକିନା ସାଉଣ୍ଡ ସିଷ୍ଟମ୍ ଆଉ ଲାଇଟ୍ ଏକା ସାଙ୍ଗରେ ରିଭିଲ୍ କରାହବ। ମାନେ ସେମିତି କିଛି ପ୍ୟାଚଅପ୍ ହଉଥିବ, ମାନେ ସାଉଣ୍ଡ ପ୍ୟାଚଅପ୍ ଚାଲିଥିବ, ସେମିତି କିଛି ପ୍ଲାନିଂ କିଛି ନାହିଁ।
ନାଇଁ, ଯୋଉ ଡେଟ୍ରେ ରିଭିଲ୍ ବି ହବ, ସେଦିନ ଭାଇ ଆପଣ ପ୍ଲେ କରିବେ କି ନାହିଁ?
ପ୍ଲେ ତ ଅବଭିୟସଲି ହବ, ପ୍ଲେ ନିହାତି ହବ, କିନ୍ତୁ କିଛି ମାନେ ପବ୍ଲିକର ଇଚ୍ଛା ଯାହା ପ୍ଲେ ବି ହବ। ଲାଇଟ୍ ଆମର ଯେ ଲାଇଟ୍ ଭାଇ ଜଣେ ଚଲାଉଛନ୍ତି, ଯିଏ ଅପରେଟର ଯିଏ ଅଛନ୍ତି, ସିଏ ବି ଆପଣ ତାଙ୍କ ସାଙ୍ଗେ ବି ମିଟ୍ କରିପାରିବେ। ଯାହା ହବ ଗୋଟେ ଥରକରେ ହବ, ମାନେ ଏତେ ଥର ଯାତ୍ରା ନାହିଁ, ଯାହା ହବ ଥରରେ ହବ, ମାନେ ଗୋଟେ ଅପଡେଟ୍ରେ ସବୁ ସବୁ ଜିନିଷ ପାଇବେ।
ଡିସପ୍ଲେ, ଲାଇଟ୍, ସାଉଣ୍ଡ ପ୍ୟାଚଅପ୍ ସବୁ ପୁରା ଗୋଟେ ଦିନରେ ସବୁ ସବୁ ପ୍ୟାଚଅପ୍ ହେଇଯିବ?
ଆଜ୍ଞା, ସବୁ ଗୋଟେ ଦିନରେ ସବୁ, ମାନେ ପ୍ୟାଚଅପ୍ ଆମର ପ୍ୟାଚଅପ୍ ହବନି, ମାନେ ଆମେ ସବୁ ଜିନିଷ ଆଟ୍ ଏ ଟାଇମ୍, ମାନେ ଯେମିତି ପ୍ରୋଗ୍ରାମରେ ଯେମିତି ଆମର ପବ୍ଲିକ ମାନେ ଯୋଉମାନେ ବିଲ୍ କାଟିଛନ୍ତି, ଯୋଉମାନେ ପ୍ରୋଗ୍ରାମରେ ତାଙ୍କର ଯେମିତି ପରଫର୍ମାନ୍ସ ରହିବ, ତାପରେ ସେଇ ଟାଇପ୍ର ଗୋଟେ ଭିଡ଼ିଓ କରିକି ସେମାନଙ୍କ ପାଖରେ ପହଞ୍ଚା ହେବ। ମାନେ ସେଇଟା ପ୍ୟାଚଅପ୍ ସେମିତି କିଛି ନାହିଁ, ପ୍ୟାଚଅପ୍ ଆଗରୁ ଆମର ସବୁ ସେପାରେଟ୍ ଥିବ, ସରିଯାଇଥିବ। ଗୋଟେ ଡେଟ୍ରେ ପୁରା ସୁପର ଶୋ ବଗେରା ସବୁ ହେଇକି ସେଇଟା ହିଁ ଭିଡ଼ିଓ ଅପଲୋଡ଼ ହେବ।
ଆଉ ଭାଇ ତ ତ ଶୁଣିଲେ, ଆଉ ଯୋଉଦିନ ତ କ'ଣ ହବ, ସାଉଣ୍ଡ ପ୍ରୋଗ୍ରାମ ହବ, ଆମେ ତ ଡେଟ୍ କହିଦେଇଛନ୍ତି। ଆଉ ଯୋଉ ସେଦିନ ଆପଣ ଆସିକିନା ବି ଦେଖିପାରିବେ କେମିତି କ'ଣ ସାଉଣ୍ଡର କ୍ୱାଲିଟି ରହୁଛି ଆଉ କେମିତି କ'ଣ ପରଫର୍ମାନ୍ସ ରହୁଛି। ଆଉ ସେତିକି ତ କହିଲେ ଭାଇ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା, କେମିତି କ'ଣ ଗାଡ଼ିର କାମ ଚାଲିଛି ଆଉ କେମିତି କ'ଣ ଗାଡ଼ିର ଜିନିଷ ଫିନିଷ ଆସିଛି କି ଆସିନି, କେତେ ପରସେଣ୍ଟ କ'ଣ କାମ ଚାଲିଛି। ଆଉ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇମାନେ ତ ଜାଣିଥିବେ, ଅଭି ଭାଇଙ୍କୁ ଗୋଟେ ପଚାରିନେ ବୁଝି ନେଲେ। ଆଉ ଏମବିଡିଜର ଯୋଉ ଗାଡ଼ି କାମ, ଷ୍ଟିଲ୍ କାମ ଚାଲିଛି, ଆଉ ଚାଲନ୍ତୁ ଯିଏ ଷ୍ଟିଲ୍ କାମ ମାନେ କରୁଛନ୍ତି ତାଙ୍କୁ ପଚାରିକିନା ବୁଝି ନେବା କେମିତି କ'ଣ କାମ କରୁଛନ୍ତି ଆଉ ଗାଡ଼ିର କ'ଣ ୟୁନିକ୍ ଜିନିଷ ରଖିଛନ୍ତି ସରପ୍ରାଇଜ, ତାଙ୍କୁ ପଚାରିନା ବୁଝି ନେବା ଡିଟେଲ୍ସ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। ଆଉ ଭାଇ, ଆପଣଙ୍କ ନାଁଟା ଟିକେ ପବ୍ଲିକ ଜଣେଇ ଦିଅନ୍ତୁ।
ମୋ ନାଁ ହେଉଛି ଅଜିତ ମନୋହର। ମୋ ଘର ହେଉଛି ଅନୁଗୁଳ ଖଲାରୀ। ମୁଁ ଅନୁଗୁଳରେ ଗାଡ଼ି କାମ କରୁନଥିଲି, ସେ ଘର ପାଖ ଗୋଟେ ନାଁ ରହିବ ବୋଲି ଗୋଟେ କରିଛି। ହେଲେ ସବୁବେଳେ ମୋର ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ପୁରୀ ଏସବୁ ଲାଇନ୍ କାମ।
ଆଉ ଭାଇ, କେତେ କ'ଣ ଡିଜେର କାମ କରୁଛନ୍ତି?
ଭାଇ, ବହୁତ ଡିଜେ କାମ କରିଛି। ମଡର୍ନ ଓଡ଼ିଆ, ଗ୍ରାଣ୍ଡ, ଏପଟେ ଭୁବନେଶ୍ୱରରେ ସାଇ ପ୍ରୋ, ସାଇ ହାଇପର, ଶିରିଡ଼ି ସାଇ, ଜେଜେଲେସ୍, MKP, ଡିଜେଲେକ୍ସ, ବହୁତ ଗୁଡ଼େ, ଲକି ପ୍ରୋ, ଫନିକ୍ସ, ବହୁତ ଗୁଡ଼େ ଗାଡ଼ି କାମ କରିଛି। ଜୟ ଜଗନ୍ନାଥ ତ ଭାଇ ତିନିଟା ଗାଡ଼ି ଭୁବନେଶ୍ୱରରେ। ତାପରେ ଏଠି ମୁଁ ଅନୁଗୁଳ ଲାଇନ୍ ଆଗରୁ କରୁଥିଲି, ଛାଡ଼ି ଦେଇଛି ଅନୁଗୁଳ ଲାଇନ୍। ପିଲା ଆମର ହଇରାଣ କରୁଛନ୍ତି, ଘର ପାଖ ପିଲା ହେଇକିନି ଘର 50 ଥର ଖାଲି ଯିବା ଆସିବା କରୁଛନ୍ତି। ତାପରେ ଅନୁଗୁଳ ଲାଇନ୍ କାମ ଛାଡ଼ି ଦେଇଛି। ଏବେ ଆର୍ମିର ଗାଡ଼ି କାମ ଚାଲିଛି, ଏମବିର କାମ ଚାଲିଛି, ତାପରେ ରଶ୍ମିର କିଛି କିଛି ବି କାମ ଚାଲିଛି, ହାଲକା ଡିଜାଇନ ଫିଜାଇନ ଆଉ।
ଭାଇ, ଆମର ଯୋଉ ମାନେ ଅନୁଗୁଳରେ କାମ ହଉଛି ଯୋଉ ଏମବି ଡିଜେର, ମାନେ ସବୁ ଡିଜେଠୁ ୟୁନିକ୍ ଜିନିଷ କ'ଣ ରହୁଛି ଏଇ ଗାଡ଼ିରେ?
ଆଜ୍ଞା। ୟୁନିକ୍ କହିଲେ ଭାଇଙ୍କର ପ୍ଲାନିଂ ଥିଲା ହାଇଡ୍ରୋଲିକ୍ କରିବା ପାଇଁ, କିନ୍ତୁ ଭାଇ ଟିକେ ସମୟ ଦେଇକିନି, ଏକୁଟିଆ ଲୋକ ତ, ସମୟ ଦେଇକିନି ଜିନିଷଟା ଟିକେ ପହଞ୍ଚେଇ ପାରିଲେନି। ସେଟାକୁ ପଛରେ କରାଯିବ, ତାର ସବୁ ସିଷ୍ଟମ ଅନୁସାରେ କରାହେଇଛି। ପଛରେ ଏଇଟା ହାଇଡ୍ରୋଲିକ୍ଟା କରାହେବ, ଟିକେ ଟାଇମ୍ ଟେକିଂ ନେଇକିନି, କାହିଁକିନା ସମୟ ବର୍ତ୍ତମାନ ଇଏ ହେଇଗଲାଣି, ହାଇଡ୍ରୋଲିକ୍ଟା ଟିକେ ହେଇପାରିବନି ଏଇନୁକା। କିଛି ଏଇ ପ୍ରୋଗ୍ରାମ ଗଣେଶ ପୂଜା ଭିତରେ ଯଦି ଜିନିଷଟା ପରେ ପରେ ପହଞ୍ଚିଗଲା, ତାହେଲେ ଯେ ହେଇଯିବ ହାଇଡ୍ରୋଲିକ୍ଟା ପରେ ପରେ, କିନ୍ତୁ ଚେଷ୍ଟା ଚାଲିଛି କରିବା ପାଇଁ। ଆଉ ଚକା ଫକା ଡିଜାଇନ ଟିକେ ଡିଫରେନ୍ସ ଅଛି। ସମସ୍ତେ ଗାଡ଼ି କରିଛନ୍ତି, ଆମେ ଏଇ ବର୍ଷ ଦେଖିବା ଗୋଟେ ଘର ପାଖ ଗାଡ଼ି କାମ କରୁଛୁ, ଲୋକ କହିବେ ଚକା ଫକା, ବେଶ ଜାଲି ଡିଜାଇନ ଏମିତି ଟିକେ ଚାଲିଛି ଆଉ।
ଭାଇ, ଆମେ ଗୋଟେ ଶୁଣିବାକୁ ପାଇଲୁ ଯେ ମାନେ ଅନୁଗୁଳ ମାର୍କେଟ ଉପରେ ସେଟଅପ୍ ଉପରେ ହାଇଟ୍ ହଉଛି ବୋଲେ ଏମବି ଡିଜେ, ସେଟା ଭାଇ ସତ କି କ'ଣ ରହୁଛି?
ହଁ, ହାଇଟ୍ ଗାଡ଼ି ସମସ୍ତଙ୍କର ହାଇଟ୍ ଅଛି। ହାଇଟ୍ ହେଲେ ଭାଇ ୟୁନିଟ୍ ଫିନିଟ୍ ବାନ୍ଧିଲେ ରେଞ୍ଜ ଅଧିକ ହବ, ଲାଇନେରୀଟା ବି ରେଞ୍ଜ ଅଧିକ ହବ, କିନ୍ତୁ ଟିକେ ରିକ୍ସ ଆଉ। ହାଇଟ୍ ଗାଡ଼ି ଟିକେ ରିକ୍ସ, ତାର ଫାର ବାଜିବ, ସବୁ ଜାଗାରେ ପଶି ପାରିବନି ଏଇଟା ଆଉ। ହେଲେ ଆଉ ସବୁ ଠିକ୍ ଠାକ୍ ଅଛି। ଚଉଡ଼ା 8 ଫୁଟ, ହାଇଟ୍ ଟିକେ ଅଧିକ।
ମାନେ ଅନୁଗୁଳ ମାର୍କେଟକୁ କହିବାକୁ ଗଲେ ଫାଷ୍ଟ ଏଇ ଗାଡ଼ିରେ ହାଇଟ୍ ଅଛି।
ହଁ, ଏଇଟା ଫାଷ୍ଟ। ନହେଲେ ତ ଅନୁଗୁଳରେ ସବୁ ଯେତେ 80, 85, 90 ଏଇଭଳିଆ ଗାଡ଼ି।
ଏଇଟା 100 100 ଅଛି ଗାଡ଼ି ହାଇଟ୍, ଡାଲାରେ 100 ଇଞ୍ଚ।
ଆଉ ଭାଇ, କାମ କଣ କେବେ କେମିତି ସାରିବେ ବୋଲି ଭାବୁଛନ୍ତି?
କାମ ତ ଭାଇ ଲାଇନ୍ ଫାଇନ୍ ତାଙ୍କର ଅସୁବିଧା ହେଉଛି, ସେ ତ ଟିକେ ଇଆଡ଼େ ଆଡ଼େ ହେଉଛନ୍ତି ଏକୁଟିଆ ଲୋକ, ଆଉ ଗୁରୁତ୍ୱ ଦେଉନାହାନ୍ତି। ଆମର କାମ ସବୁ ହେଇଗଲାଣି, ଖାଲି ଛାତ ପଡ଼ିବ, ଟୁକୁଡ଼ା ମୁକୁଡ଼ା କାମ ଅଛି, ଫୋଲ୍ଡିଂ ଫୋଲ୍ଡିଂ ଟିକେ ହବ, ଆଉ ଏକ୍ସଟ୍ରା ସାଇଡ୍ କାମରେ ଯାହା ଅଛି। ଆଉ ସବୁ କାମ ହେଇଗଲାଣି, ଲଗେଜ ଫଗେଜ ସବୁ ହେଇଯାଇଛି, ଖାଲି ଲଗା ହବ, ଛାତଟା ପଡ଼ିଲେ ଲଗା ହବ, ତା ମେଜରମେଣ୍ଟ ଦେଖିକି ଲଗା ହବ।
ଆଉ ଭାଇଙ୍କଠୁ ତ ଆମେ ଶୁଣିନେଲେ। ଆଉ ଭାଇ, ଆପଣ ଯୋଉ କଣ୍ଟାକ୍ଟ ନମ୍ବରଟା ଟିକେ ପବ୍ଲିକ ଜଣେଇ ଦିଅନ୍ତୁ ଯେ ଭାଇ ଆପଣଙ୍କୁ ଯେମିତି ପବ୍ଲିକ କଣ୍ଟାକ୍ଟ କରିନେବେ କିଛି କାମ ପାଇଁ କିଛି।
8339969227।
ଭାଇ, ଆପଣ ଆମ ଚ୍ୟାନେଲକୁ ସମୟ ଦେଇଦେଲେ, ଧନ୍ୟବାଦ।
ଧନ୍ୟବାଦ।
Jitendra, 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 Jitendra. କେନା ତୁଇ କେନ୍ଥାନୁ ଆଇଲୁ ରେ, ଆଇଲୁ ରେ, ମଲମଲିଆ ଜିତେନ୍ଦ୍ର। କେନା ତୁଇ କେନ୍ଥାନୁ ଆଇଲୁ ରେ, ଆଇଲୁ ରେ, ମଲମଲିଆ ଜିତେନ୍ଦ୍ର।
ଲମା କଲର ମୋର ଲମା ଲମା କଲି, ବୁଝିନି ହାତ ମୁଇଁ ପିନ୍ଧିଛେ ରେ ଘଡ଼ି। ଲମା କଲର ମୋର ଲମା ଲମା କଲି, ବୁଝିନି ହାତ ମୁଇଁ ପିନ୍ଧିଛେ ରେ ଘଡ଼ି।
हीरो सियाना आखिर निशाना, हीरो सियाना आखिर निशाना।
DJ Robi.